ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ। ତ ଭାଇ ଭଉଣୀମାନେ, ସହରରେ ତ ସମସ୍ତେ ମର୍ଣ୍ଣିଂ ୱାକିଂ କରନ୍ତି, ତ କିଏ ପାର୍କରେ ବି ୱାକିଂ କରନ୍ତି। ତ ଆମର ଏଠି ଗାଁରେ ମୋତେ ବୁଲିବାକୁ ଭଲ ଲାଗେ। ଆମ ଗାଁର ଚାରିପଟେ ଯାକ କେନାଲ ଅଛି। କେନାଲ ସାଇଡ଼ରେ ମୁଁ ସବୁ ସକାଳୁ ଦୁଇ ଚାରି ଭେରା ବୁଲି ଆସିଲେ ମୋତେ ଭାରି ଶାନ୍ତି ଲାଗେ, ଭାରି ଖୁସି ଲାଗେ। କାହିଁକି ନା ସକାଳୁ ଏଠି ଚଢ଼େଇମାନଙ୍କର କେମିତି ଆବାଜ ଆସୁଛି, କେତେ ସୁନ୍ଦର ଜାଗା, କେତେ ସିନେରୀ, ମୋତେ ବହୁତ ଭଲ ଲାଗେ। ଆଉ ଇଏ ଆମର ୱାକିଂ ବି ହେଇଯାଏ, ତ ବହୁତ ଖୁସି ଲାଗେ। ଏମିତି ବୁଲି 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 ଚାରିପଟ ଜାଗା ଯାଇକି ମୁଁ ଆରାମସେ ଆସି ଫେର ଘରେ ପହଞ୍ଚେ, ଗାଧୁଆ ପାଧୁଆ କରେ, ତାପରେ ଖାଏ। କେତେ ସୁନ୍ଦର ଜାଗା! ତ ଏତିକି ମାନେ ସହରରେ ମିଳିବ ନାହିଁ। ତ ଗାଁରେ ଯେତିକି ସୁବିଧା ଅଛି, ବହୁତ ବଢ଼ିଆ। ଗାଁରେ ସବୁକିଛି ମିଳିବ, କିନ୍ତୁ କୋଠା ବାଡ଼ି, ଗାଡ଼ି ମଟର ଏତେ ସବୁ ଏଇସବୁ ମିଳିବ ନାହିଁ। ଏଠି ଖାଲି ଜଙ୍ଗଲ, ପାହାଡ଼, ଆଉ ଯାହା ଏଇଠି ଅନ୍ୟ ଜିନିଷ ସବୁ, ଚାଷୀ ଉପରେ ଜିନିଷ ସବୁ କିଛି ମିଳିପାରିବ। ଗାଁରେ ସବୁ ମିଳେ। ସହର ତ ସହର, ସହରରେ ଯାହା ଥିବ ଗାଁରେ ନଥିବ, ଆଉ ଗାଁରେ ଯାହା ଥିବ ସହରରେ ବି ନଥିବ। ତ ସକାଳୁ ସକାଳୁ ମୁଁ ବାହାରିଲି, ଚାଲନ୍ତୁ ଟିକେ ବୁଲାବୁଲି କରିବା। ଆଉ କ'ଣ କ'ଣ ଅଛି ରାସ୍ତାରେ ସବୁ ବୁଲି ବୁଲାକିରି ଆପଣଙ୍କୁ ଟିକେ ଦେଖେଇଦେବି। ଏଇଠି କ'ଣ ଗୋଟେ ବାଇ ଚଢ଼େଇ ବସା, ଚାଲି ଯିବା ଦେଖିବା। ବାଇ ଚଢ଼େଇ ବସାଟା ଟିକେ ଦେଖିଦେବା। ବାଇ ଚଢ଼େଇ ବସା ତ ବହୁତ ଆପଣମାନେ ଦେଖିଥିବେ, କିନ୍ତୁ ହେଲେ ଆଜିକାଲି ତ ସେଇଟା ସବୁ ଜାଗାରେ ଦେଖାଯାଏନି। ଆଉ ଏଇଠି ମୁଁ ଗୋଟେ ଗଛରେ ଦେଖିଲିଣି, ତ ବହୁତ ଗୁଡ଼ିଏ ବାଇ ଚଢ଼େଇ ଅଛନ୍ତି। ଆପଣ ତ ଶୁଣିପାରୁଥିବେ ଆବାଜ। ତ ସେଇ ଗଛକୁ ଯିବା, ସେ ଗଛରେ ଟିକେ ଦେଖିଦେବା। ଏଇଠି ଦେଖି କେତେ ଚଢ଼େଇ ଅଛନ୍ତି। ଏଇଟା କହନ୍ତି କ'ଣ ଦେଖନ୍ତୁ, ଗୋଟେ ଚଢ଼େଇ, ମାନେ ଗୋଟେ ମଣିଷ ବି ଏତିକି ପରିଶ୍ରମ କରିଲେ ଏଇ ଜିନିଷଟାକୁ ତିଆରି କରିପାରିବ ନାହିଁ। ମଣିଷ ଗୋଟେ କରିପାରିବ କି? ଯେତେ ବଡ଼ ମଣିଷଟା ହଉ, ଏଇଭଳିଆ ବସାଟି ସେ କରିପାରିବ ନାହିଁ। କାହିଁକି ଗୋଟେ ଚଢ଼େଇ କେତେ ପରିଶ୍ରମ କରିକି ଏ ବସାଟି କରିଛି। ଆପଣ ଦେଖିପାରୁଥିବେ କେତେ କାଠି କୁଟା ନେଇକି ଆସିଛି। ତାକୁ ଭିଡ଼ିଲେ ବି ଛିଡ଼ିଲେ ବି ଚିରୁନି। ମାନେ କେତେ ଘାସରେ ସେ ତିଆରି କରିଛି। ମୋତେ ବହୁତ ଖୁସି ଲାଗୁଛି। ମାନେ ଏଥିରେ ବି ସିଏ ଖାଲି ଜଷ୍ଟ ଏଠି ଛିଡ଼ା ହେଇକି ରହିବା ପାଇଁ କରିଛି, ଶୋଇବା ପାଇଁ ବି ନାହିଁ। ଏଇଟା ଏମିତି ଉଳିଥାଏ ଗଛରେ। ଗଛରେ ଉଳିଲେ ସେଇଠି ଠିଆ ହୁଏ, କିନ୍ତୁ ଶୋଇବା କଥା ଛାଡ଼। ହେଲେ ବି ଏଠି ବର୍ଷା ହେଇଛି, ପାଣି ବି ପଡ଼ିଛି ୟା ଦେହରେ, କିନ୍ତୁ କିଛି ବି ଓଦା ହଉନି ଭିତରେ। ମାନେ ମଣିଷ ଘର ତିଆରି କଲେ ବି ପାଣି ଲିକ୍ ହେଉଛି, କିନ୍ତୁ ଏଇ ଚଢ଼େଇଟି ଏତେ ପରିଶ୍ରମ କରି କରିଛି, ଏଥିରେ ଟୋଟାଲ ହିଁ ପାଣି ଟିକେ ବି ଲିକ୍ ହେବାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ଜିନିଷଟି ତିଆରି ହେଇଛି। ଗୋଟେ ଚଢ଼େଇ ଗୋଟେ ତାର ବସାକୁ କିଏ ଭାଙ୍ଗିଦେବ, ସେ ତା ଜୀବନରେ ବହୁତ ଭୟ କରିଥାଏ, କାଳେ ମୋ ବସା କିଏ ଭାଙ୍ଗିଦେବ କି। କିନ୍ତୁ ଆଜିକାଲି ମଣିଷ ଗୋଟେ ମିନିଟ୍ ଲାଗେନି ମଣିଷର ଘର ଭାଙ୍ଗିବା ପାଇଁ। ମଣିଷ ଗୋଟେ ମିନିଟ୍ରେ ଘର ଭାଙ୍ଗି ଦିଅନ୍ତି। କିନ୍ତୁ ଏଇ ଚଢ଼େଇଟି କେତେ ପରିଶ୍ରମ କରି ତା ଘର ତିଆରି କରିଛି, ସେଇଟା ଆପଣମାନେ ଦେଖନ୍ତୁ। ଏତିକି ମଣିଷ ବି ତିଆରି କରିପାରିବେ ନାହିଁ, କିନ୍ତୁ ଗୋଟେ ଚଢ଼େଇ କେତେ ଖୁସିରେ ସେ ତା ପିଲା ଛୁଆଙ୍କୁ ନେଇ ଖୁସିରେ ରହିଛି। ଆଉ ତା ବସା କିଏ ଭାଙ୍ଗିଦେବ, ସେଥିପାଇଁ ତା ମନରେ ବହୁତ ଭୟ। ଆଜିକାଲି ତ ମଣିଷ ଗୋଟେ ମିନିଟରେ ସଂସାର ଭାଙ୍ଗି ଦିଅନ୍ତି, ଘର ଭାଙ୍ଗି ଦିଅନ୍ତି। ଏ ସାମାନ୍ୟ ଦେଖୁନ, ଆମେ ଯେଉଁ ଭିଡ଼ିଓଟେ କରୁଛୁ ତ କିଛି ଖରାପ ଭିଡ଼ିଓ କରୁନୁ। କିଛି କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, କମେଣ୍ଟ ଖରାପ ଟିକେ ଲେଖିଦେଇକି ପଳାନ୍ତି। ତାଙ୍କର ଗୋଟେ ଅଭ୍ୟାସ ଏମିତି। ଯେଉଁମାନେ ଖରାପ କମେଣ୍ଟ ଲାଗୁନ, ଏମିତିଆ ଗୋଟେ ବସା ତିଆରି କରିକି ମୋତେ ଦେଖେଇବ, ଏ ଚଢ଼େଇଠୁ ତମେ ହୀନ। ଏ ସାମାନ୍ୟ ଯେଉଁ ଚଢ଼େଇ ଅଛି ନା, ତାକୁ ସାମାନ୍ୟ ଭାବିବନି। ଇଏ କେତେ ଦିନ ଲାଗିଛି ୟାକୁ ତିଆରି କରିବାକୁ, ସେଇଟା ସେ ଚଢ଼େଇ ହିଁ ଜାଣିଛି। ଇଏ ଯେତେବେଳେ ତିଆରି କରେ, ତାକୁ କେତେ ଦିନ ଲାଗିଥାଏ। କିନ୍ତୁ ମଣିଷ କ'ଣ? ଆଜିକାଲି ଦୁନିଆରେ ମଣିଷ କ'ଣ? ମଣିଷ ତ ପର ଘର ଭାଙ୍ଗନ୍ତି। ମଣିଷ କେବେ କାହା ଘର ଯୋଡ଼ନ୍ତିନି। ଏମିତି ମଣିଷ ଅଛନ୍ତି, ପର ଘର ଭାଙ୍ଗନ୍ତି। ହୃଦୟ ଭିତରେ ଗୋଟେ କଥା ଆଉ ବାହାରେ ଗୋଟେ କଥା। କିନ୍ତୁ ଏ ଚଢ଼େଇ ମାନେ କେବେ ଏମିତି ବାହାର ଭିତର କଥା କୁହନ୍ତିନି। ସେ ତାଙ୍କ ଦୁନିଆରେ ରହିଛନ୍ତି, ମଣିଷ ମଣିଷ ଦୁନିଆରେ ରହିଛନ୍ତି। ହଉ ଛାଡ଼ନ୍ତୁ ଆଜ୍ଞା। ତ ଆଜି ଆସିଲେ ତ ମାନେ ବୁଲାବୁଲି କଲେ, ତ ଦେଖିଲେ ଆପଣଙ୍କୁ ବାଇ ଚଢ଼େଇର ବସା କେମିତି। ହଉ, ଜୟ ଜଗନ୍ନାଥ, ମୁଁ ରହୁଛି।